କେତେଟା ଅଛି?
ସେଟା ଆଗଟା।
ସେଠି ଗୋଟେ, ଏଠି ଗୋଟେ, ଆଉ ଆଗରେ କେତେଟା ଅଛି?
ଆଗରେ ଆଉ କିଛି ନାହିଁ, ଯାଅ। ଆଉ କ୍ୟାମେରା ଲଗେଇ ଦଉଛି, ଆମେ ଜଣା ପଡିଯିବ।
ଆଉ ନାହିଁ ତ?
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ହେଉଛି କାର୍ତ୍ତିକ ପୁର୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାର ବି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ଲାନ୍ ଅଛି ଯେ ଯିବା ଟିକେ ମୁକ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ଅଛି। ମୁଁ କେବେ ଯାଇନି, ତ କାଲି ରାତିରେ ପ୍ଲାନ୍ ହେଇଛି ଯେ ଆଜି ଟିକେ ମନ୍ଦିର ଯିବା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏବେ ପର୍ଯ୍ୟନ୍ତ ମନ୍ଦିର ଖୋଲିବା ପାଇଁ ଏଲାଉ କରିନି, ତ ଦେଖିବା ବାହାରୁ ଟିକେ ଦର୍ଶନ କରିକି ଆସିବା। ତ ମୁଁ ଭାବିଲି ଟିକେ ୱାକ୍ ଆରାଉଣ୍ଡ ବି କରିଦେବି ମନ୍ଦିରର, ଆଉ ଯଦି ଭିଡ଼ିଓ ସୁଟ୍ କରିବା ଏଲାଉ ଥିବ ସେଠି, ତ ଆପଣମାନଙ୍କୁ ଟିକେ ଭଲ ଭଲ ଫୁଟେଜ୍ ଦେଖିବାକୁ ମିଳିବ। ତ ଚାଲ ଏବେ ଯିବା, ଡେରି କରିବାନି, କାହିଁକିନା ମୋତେ ଆସିକି ଆଜି ଗୁଡ଼ାଏ କାମ ଅଛି। ମାନେ ଆସିକି ମୋତେ ଅଫିସ୍ ଯିବାର ଅଛି, ତାପରେ ଆଜି ମୋତେ ଯାଜପୁର ବି ଯିବାର ଅଛି, ଗୋଟେ ସାଙ୍ଗର ବାହାଘର ଅଛି। ତ ସେ ବ୍ଲଗ୍ଟା, ବାହାଘର ବ୍ଲଗ୍ଟା ଆଉ ଗୋଟେ ଆସିବ। ତ ଚାଲ। କେତେଟା ଅଛି?
ସେଟା ଆଗଟା।
ସେଠି ଗୋଟେ, ଏଠି ଗୋଟେ, ଆଉ ଆଗରେ କେତେଟା ଅଛି?
ଆଗରେ ଆଉ କିଛି ନାହିଁ, ଯାଅ। ଆଉ କ୍ୟାମେରା ଲଗେଇ ଦଉଛି, ଆମେ ଜଣା ପଡିଯିବ।
ଆଉ ନାହିଁ ତ? ଜଣା ପଡ଼ିଲେ ଭଲ ନା, ତ ମାର୍କେଟିଂ ହେଇଯିବ।
ଭାଇ ରୁହ ଭାଇ।
ହେଇଗଲ ରେ ଭାଇ।
ତମେ କୁଆଡ଼େ ଯାଉଛ? ଆମେ ଯାଉଛୁ ବ୍ୟସ୍ତ ରହୁଛୁ।
ଆଇଲେ କ୍ୟାମେରା ଆମ ଦେଖେଇ ଦିଅ, ଦେଖ, ମୁଁ ପୋଲିସ କିଛି କରିବନି, ଯାଅ।
ମାନେ ପିଲାମାନଙ୍କୁ ମାନିବାକୁ ପଡ଼ିବ।
ବଡ଼ମାନେ ଇଏ କଲେ ଇଏ କହିବେ ବୋଲି ଛୁଆମାନଙ୍କୁ କିଛି କହିହେବନି।
ସେ କହୁଛି ବୁଲିକି ପଳା, ଆଉ କୋଉଠି ଅଛି ଜାଗାଟା?
ଦିଅ, ମୁଁ ଧରୁଛି।
ଆଉ ଏଇଟାକୁ ସେ ପତଳା କରି।
ନା, ସେ ରାସ୍ତା ପୁରା ରାସ୍ତାଟା ହଉଛି ଯେମିତି ଫାଷ୍ଟ ତମେ ଦେଖିକି ଆସିଲ।
ଯାଅରେ ପିଲାମାନେ, ଯାଅରେ। ହଁ।
ଆରେ ସେଇଠି ସେଇ ଜିନିଷ ବହୁତ ସ୍ପେସିୟସ୍ ଅଛି।
ତାର ରାସ୍ତା ଆଉ ଗୋଟେ କୋଉଠି ବି ଥିବ।
ହଁ।
ଆରେ ଏଇ
ମୁଁ ଏପଟେ ୱାଗନରରେ ଆସିଥିଲି, ତାପରେ ବୁଲେଟରେ ଆସିଥିଲି। ଏଟା ବନ୍ଦ କେମିତି କରନ୍ତି?
କ୍ଲିକ୍ କରିଦେ ନା, ବନ୍ଦ କାଇଁ କରିବ? ଏଇ ଜାଗାରେ ରେକର୍ଡ କରିକି ବନ୍ଦ କରିବ ନା। ଗାଡ଼ି ତ ସାଇଡ୍ ହଉ।
ସାଇଡ୍ ଯା।
ଚାଲ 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 ଚାଲ।
ଏପଟ ରାଇଟ୍ ସାଇଡ୍ ଅଛି ନା, ଚୁଇଁ ହେଇଯିବ, ବାଜିଯିବ ପୁରା।
ଚାଲ, ନା, ବାଜିଲା, ଚାଲ।
ଏଇଥିପାଇଁ କହୁଥିଲି ରାଇଟ୍ ସାଇଡ୍ ବି ଅଛି ନା।
ଯାଉନୁ ଟିକେ ସିଆଡ଼େ।
ମାନେ ପୁରା ଏଜରେ ଯାଉଛି ହେଲା। ସାଇକେଲଟା ଟେକିବାକୁ ପଡ଼ିବ। ଦେଖ, ତାକୁ ରେକର୍ଡ କରିଥାନ୍ତେ ନା ସାଇକେଲ।
ଏଇଟା ରେକର୍ଡିଂ ହଉଛି ନା ନାହିଁ ମୁଁ କେମିତି ଜାଣିବି?
ହଁ, ତା ସ୍କ୍ରିନରେ ଟଚ୍ ଦୁଇଥର କର। ଡ୍ରୋନ୍ କିଣିବାକୁ କହୁଛ।
ଭାଇ।
ଯା ଭିତରେ ଗାଡ଼ି ଫସିଲା।
ଫସିଲା ମାନେ ବାମ୍ଫ ନେବ।
ଆର ଆଉ ଗୋଟେ ରାସ୍ତା ଅଛି ମ, କୁଆଡ଼େ ଗୋଟେ ଭଲ ରାସ୍ତାଟା।
ସେଥିପାଇଁ ଗୁଗଲ ମ୍ୟାପ୍ ସବୁବେଳେ ଏଇ ଆଉ ଟିକେ ଖସିଥିଲା, ଆମ ଗାଡ଼ିରେ ବାହାରିଥାନ୍ତା। ଅଲ୍ଟୋଟା ନେଇକି ଆସିବାର ଥିଲା, ବୁଝିଲ? ଆଉ ଅଲ୍ଟୋ ଆମକୁ କାଲି ସେଇଦିନ ଜଙ୍ଗଲରେ କେତେ ସାଥ ଦେଇଛି। ରାଇଟ୍।
ହଁ, ରାଇଟ୍।
ଭାଇରେ, ତୁମେ କାହିଁ ଆସୁଥିଲେ?
ଏଇଠି ଆମେ ୱାନ୍।
ମୁଁ ସେ ବ୍ଲଗରେ ଲେଖିଦେବି, "Don't follow this road." ଲୋକ ଗାଳି ଗାଳି ଦେବ ମତେ।
ଆରେ, କେତେ କ୍ୟୁଟ୍ ଛୁଆଟା ଥିଲା, ତାକୁ ପୁରା ଲଗେଇ ଦେଇଛନ୍ତି, ଯାତ୍ରା କରିଦେଇଛନ୍ତି।
ଯା। हो गया है तुझको तो ଆମେ କଣ କରିଲେ?
ଛାଡ଼, ଚାଲ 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 ଚାଲ।
ଆଁ? ଯିବ, ଲେଫ୍ଟ ସାଇଡ୍ ଯିବ।
ହଁ, ମାଡ଼ିକି ଚାଲ, ମାଡ଼ିକି। ଏପଟେ ଲେଫ୍ଟ, ଲେଫ୍ଟକୁ ମାଡ଼।
ଭାଇ, ଇଏ ଯୋଉଠି ଜାଗା ପାଇଥିବେ ଘର।
ଲେଫ୍ଟକୁ ମାଡ଼, ଲେଫ୍ଟକୁ ମାଡ଼।
ଆରେ ରହ, ସେ ଆସ ଆସ କହୁଛି।
ଯିବ।
ହଁ, ଚାଲ। ଚାଲ ଚାଲ।
ଇଏ ଛୁଆ ସେଠୁ ଯିବ।
ଭାଇ, ଏଇଟା ଗୋଟେ ରାସ୍ତା ନା ଆଉ କୋଉ ରାସ୍ତା ଅଛି ଏଇ ଯୋଉ 64 ଯୋଗିନୀ ମନ୍ଦିରକୁ? ଏଇଟା ହିଁ।
ହଉ, ତାହେଲେ ଖୁସି ମନ, ଦୁଃଖ ପ୍ରକାଶ କରିବା କିଛି।
ଚୁପ୍, ମୁହଁ ବନ୍ଦ ରଖ।
ସେଇଥିପାଇଁ ମନ୍ଦିରଟା ପବ୍ଲିକ ବେଶୀ ନାହିଁ ବୋଧେ।
ଏଇଟା this one.
Bike ନେଇକି ଆସିବ, ବାଇକ୍।
ବଢିଆ ଜାଗା ଅଛି।
ଲେଫ୍ଟ।
ନା, ଲେଫ୍ଟ ରାଇଟ୍। ଏ ଭାଇ, ମନ୍ଦିରଟା କୋଉ ପଟେ? 64 ଯୋଗିନୀ ମନ୍ଦିର ଏପଟେ।
ଏଇ ପାଖରେ। ହଁ,
ପାଖରେ ପହଞ୍ଚିଗଲେ ତ ଦିଲ को करार आया।
ଚିନ୍ତା କରନି, ସେଇ ରୁଟ୍ ଦେଇକି ଯିବାର ଅଛି।
ଏଇଟା।
କୋଉଟା?
ଏ ଆଗରେ ସେ ଯୋଉ ନଡ଼ିଆ ଫଡ଼ିଆ ଗଛ ସବୁ ଦେଖାଯାଉଛି।
ହଁ, ପୋଖରୀଟା ଅଛି ଆଉ।
ବଡ ପୋଖରୀଟା ଅଛି। ଦେଖ, ବୋଇତ ଯାଇଛି। ଭିତରେ ବି ଗୋଟେ ଅଛି। ସେଇଟା ଭିତରେ ପାଣି ଆସୁଛି।
ଏଇଟା 64 ଯୋଗିନୀ ମନ୍ଦିର। ଇଏ ଏମିତି ରୋଡ ଫୋଡ ସବୁ ନଥିଲା, ସବୁ ବୁଡ଼ି ଯାଇଥିଲା।
କୋଉଟା ମନ୍ଦିର?
ଏଇଟା 64 ଯୋଗିନୀ ମନ୍ଦିର।
ସବୁ ବୁଡ଼ି ଯାଇଥିଲା ମାନେ?
ମାନେ କିଛି ନଥିଲା, ଏ ମାଟି ରାସ୍ତା ଥିଲା। ଟିକି ଚିକି ଟିକି ଚିକି ଟିକି।
ଏଇଟା ମନ୍ଦିର?
ହଁ।
ହଁ, ଠିକ। ମୋର ବ୍ୟାକ୍ ସାଇଡ଼୍ ଯେଉଁ ଏରିଆଟା ହେଉଛି, ସେଇଟା ହେଉଛି 64 ଯୋଗିନ ଟେମ୍ପଲ୍। ତ ଆମର ପ୍ଲାନ୍ ଥିଲା କି ମୁକ୍ତେଶ୍ୱର ଟେମ୍ପଲ୍ ଯିବାର, କିନ୍ତୁ ଲାଷ୍ଟ ମୋମେଣ୍ଟ ପ୍ଲାନ୍ଟା ଚେଞ୍ଜ ହେଇଗଲା। ତ କିନ୍ତୁ ପ୍ଲାନ୍ ଯେଉଁ ଚେଞ୍ଜ ହେଲା, ଟିକେ ଭାରି ପଡ଼ିଗଲା, କାହିଁକିନା ଏଇ ଲୋକେସନ୍କୁ ପହଞ୍ଚିବା ପାଇଁ ଗୋଟେ ରାସ୍ତା, ସେଇଟା ଗୋଟେ ଗାଁ ଦେଇକି ଆସୁଛି। ଆଉ ସେ ଗାଁରେ ସେଡାନ୍ ଗାଡ଼ି ଆସିବା ଭାରି ମୁସ୍କିଲ। ନର୍ମାଲି କାର୍ ଆସିବା ତ ବହୁତ ମୁସ୍କିଲ। ଛୋଟ କମ୍ପାକ୍ଟ ହ୍ୟାଚବ୍ୟାକ୍ ଅଛି ତାହେଲେ it's fine, ନହେଲେ ପ୍ରିଫରେବଲ୍ ବାଇକ୍ଟା ବେଟର୍ ରହିବ। ଆଉ ଯେଉଁମାନେ ଟିକେ ଏକ୍ସପର୍ଟ ଡ୍ରାଇଭର ଅଛ, ସେଇମାନଙ୍କ ପାଇଁ ପ୍ରିଫରେବଲ୍ କାର୍ ନେଇକି ଆସିବ, ନହେଲେ ବାମ୍ଫ ବାହାରିଯିବ। ମୋ ଗାଡ଼ିର ଭିଡ଼ିଓ ଫୁଟେଜ୍ ତ ଦେଖିଥିବ କେମିତି ଆସିଲା ରୁଟ୍ରେ। ତ ଚାଲ ମନ୍ଦିର ଭିତରୁ ଯିବା, ଯଦି ଏଲାଉ ଥିବ ଫୁଟେଜ୍ ତ ଫୁଟେଜ୍ କଭର୍ କରିବା। ମନ୍ଦିର ବାହାରେ ଗୋଟେ ବଢ଼ିଆ ପଣ୍ଡ ଅଛି, ଏଇଠି ସମସ୍ତେ ଆଜି ବୋଇତ ଭସେଇଛନ୍ତି। ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ ମନ୍ଦିର ଖୋଲିବା ପାଇଁ ଏଲାଉ କରିନି, ତ ସେଇଥିପାଇଁ ଏଠି ବି ଯୋଗିନୀ ମାନେ 64 ଯୋଗିନୀ ଯେଉଁ ମନ୍ଦିର ଅଛି, ସେଠି ବି ମନ୍ଦିର ବନ୍ଦ ଅଛି। ସେ ମନ୍ଦିର ବହୁତ ରହସ୍ୟ ଅଛି, କିନ୍ତୁ ସେଇଟା ମୁଁ ଆଜି ସୁଟ୍ କରିପାରିବିନି। ନେକ୍ସଟ ଯେତେବେଳେ ମନ୍ଦିର ଖୋଲିବ, ସେତେବେଳେ ହିଁ ସୁଟ୍ କରିହେବ। କିନ୍ତୁ ବହୁତ କିଛି ଅଛି ଦେଖିବା ପାଇଁ, ଯାହା ମୁଁ ଇନଫର୍ମେସନ୍ ପାଇଲି। ତ ଦେଖିବା ସେଇଟା ନେକ୍ସଟ ବ୍ଲଗ୍ରେ। ମୁଁ ଷ୍ଟିଲ୍ ବାହାରୁ ଟିକେ ଓଭରଭ୍ୟୁଟା ଦେଖେଇ ଦେଉଛି। ସାମ୍ନାରେ ଯେଉଁ ପଣ୍ଡ ଅଛି, ସେଇଟା ଟିକେ ଦେଖେଇ ଦେଉଛି। ପଣ୍ଡ ମାନେ ପୋଖରୀ ଅଛି। ଆଉ ଏପଟେ ମନ୍ଦିରଟା ତ ମନ୍ଦିର ଭଳିଆ ଲାଗିବନି, କିନ୍ତୁ ଅଲଗା ଟାଇପ୍ର ଲାଗିବ। ତ ଷ୍ଟିଲ୍ ସେଇଟା ବି ମୁଁ ଟ୍ରାଏ କରୁଛି କଭର୍ କରିବା ପାଇଁ। ତ ଚલો ଟିକେ ୱାକ୍ ଆରାଉଣ୍ଡ କରିଦେବା।
ସାମ୍ନାରେ ଯେଉଁ ପୋଖରୀ, ଯେଉଁଠି ଆମେ ଏବେ ଡଙ୍ଗା ଭସାଇବାର ପ୍ଲାନ୍ ଅଛି, କିନ୍ତୁ ଡଙ୍ଗା ମିଳିବ କେଉଁଠି ଦେଖିବାକୁ ପଡ଼ିବ, ମାନେ ବୋଇତ। ଆଉ ସାମ୍ନାରେ ଗୋଟେ ବଡ଼ ବରଗଛ ଅଛି। ଏଠି ଆସିବାର ଆଉ ଗୋଟେ ବି ରାସ୍ତା ଅଛି ବୋଲି ଆମକୁ ସେ ଦୋକାନ ଭାଇନା କହିଲେ। ତ ସେଇଟା କେଉଁ ରୁଟ୍ଟା ଏବେ ଗଲାବେଳେ ଆମେ ଏକ୍ସପ୍ଲୋର୍ କରିବୁ। କିନ୍ତୁ ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଯେଉଁ ମାନେ ମୋ ହାତରେ ଯେଉଁ ଡାଇରେକ୍ସନ୍, ସେଇଟା ହେଉଛି ଏଣ୍ଟ୍ରି ଏରିଆ। ଏପଟୁ ଯିବା ଅଛି, କିନ୍ତୁ ମଝିରେ ଆଉ ଗୋଟେ ଡାଇଭର୍ସନ୍ ଅଛି, ସେପଟୁ ବି ଯାଇପାରିବ। ସାମ୍ନା ପଟେ ତ ଏଣ୍ଟ୍ରି ନାହିଁ, ଆମେ ଟିକେ ବ୍ୟାକ୍ ସାଇଡ଼୍ରୁ ଦେଖିବା ଯଦି କିଛି ସ୍କୋପ୍ ମିଳେ ଭ୍ୟୁର। ହଁ, ବ୍ୟାକ୍ ସାଇଡ଼୍ ନଥିବ ଜାଗା। ସେଇଟା ମନ୍ଦିର ନା? ସେ ଯେଉଁ ସାମ୍ନାଟା ଅଛି ସେଇଟା ହେଉଛି ମନ୍ଦିର। ଏ ଶୁଣ, ଏଇଠି ଏଇ ଜାଗାରେ ସବୁ ଜଳେଇବ, ମାନେ ଭସେଇବ ବୋଲେ ଠିକ୍ ଏଇଠି ହାୱା ଆସିବନି।
ସେ ଜାଗାରେ ଫଟୋ ବି ଉଠେଇବ, ଗୋଟେ ଗୋଟେ ଫୋନ୍ ଫଟୋ ବି ଉଠେଇବ।
କ'ଣ ସେ ଗୀତ, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଭସେଇଲି ନା ଅପେକ୍ଷା କରିବି ସମସ୍ତ ପାଇଁ?
ରୁହ ଭାଇ, ତମେ ଫଟୋ ଉଠାଅ, ଦିଦିଙ୍କ ପାଇଁ ୱେଟ୍ କର।
ଫଟୋ ନା ଫଟୋ ଉଠଉଛି ପୁରା ଇଏ।
ଦିଅ ଦିଅ, ଫଟୋ
ଭାଇ, ଦିଦିଙ୍କ ପାଇଁ ୱେଟ୍ କର।
ମୁଁ ଉଠଉଛି ବା।
ଉଠେଇ।
ଆସ ତମେ ସବୁ ଆସ।
ଜଲ୍ଦି ଜଲ୍ଦି ଯାଅ, ଫଟୋ ଭିଡ଼ିଓ।
ଆରେ ତମେ ଆସୁନ, ଆରେ ଆସ, ଏକା ସହିତ ଆସ।
ଆରେ ଆସ। ଗେଣ୍ଡା ଅଛି।
ଚାଲ ଭସ,
ଜଳିନି ଏପର୍ଯ୍ୟନ୍ତ।
ଆସ ଆସ।
ଆରେ ଚପଲ ଖୋଲିକି କି କରିବ?
ଲିଭିଲେ ଲିଭିବ, ଲିଭିବ ସେମିତି। ଏ ହେ,
ଠାକୁରଙ୍କୁ ପୂଜା କରୁଛ ତମେ, ଚପଲ କଣ? ଫଟୋ ଉଠାଅ ଫାଷ୍ଟ, ଯାଅ।
ମୋ ଡଙ୍ଗାଟା ଧରିଥାଅ, ପଳେଇବ ନହେଲେ।
ଦିଦି।
ଆଁ, କ'ଣ ହେଲା?
ସେ ଜଳୁନି।
ଦେଖ, ମୁଁ କହିଲି ଏଇ କଣକୁ ଆଣ।
ଭାଇ, ପାନ।
ଆରେ ଆଣ, ଏଇ କଣକୁ ଆଣ।
ଆରେ ରୁହ ଟିକେ ଭାଇ, ଜଳିଲେ ସିନା ନବୁ।
ଏଇଟା ଆଣ, ମୁଁ ଜଳେଇ ଦଉଛି, ଆଣ।
ହଁ, ହେଇଗଲା ହେଇଗଲା। ବିକି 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 ଉଠାଅ।
ଯାରେ ଭାସି ଭାସି ଯା ନୌକା ମୋର।
ଭାଇ, ବସିଲ।
ଓ, ସେ ସେଇଠି ବସି, ତାହେଲେ ମୋତେ ସେପଟ ରହିବାର ଥିଲା।
ଦିଦି।
ହଉ
ବୋଲୋ।
ହଉ, ସମସ୍ତ ହାତ ଆସିବ, ଖାଲି ମୁଣ୍ଡଟା କାଟିଦେଲି।
ରୁହ, ଦିଦି ଏକ୍ସଚେଞ୍ଜ କର।
ଏଇ ସିଆଡ଼େ ଜଳୁଛି। ଆରେ କ'ଣ ରହିଲା? ପାନ ଗୁଆ।
ସିଏ
ହଁ କୁହ।
ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର,
ଥୋଇ।
ମାସକ ଯାକ ତୋର, ମାସକ ଧର୍ମ ତୋର, ପାନ ଗୁଆ ବି ମୋର।
ମାସିକ ଧର୍ମ ମୋର। ପାନ ଗୁଆ ତକ ତୋର, ମାସିକ ଧର୍ମ ମୋର।
ହେଲା ହେଲା।
ଆରେ ସେପଟକୁ ଦେଖ, ସେପଟକୁ ଦେଖ।
ହଁ।
ଓ ଯା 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 ଯା, ତୁ ଟିକେ ଏଥର ଟିକେ ବିଜନେସ୍ କରିକି ଆସିବୁ, ହେଲା।
ହେଲା, ଯା ଯା।
ଆରେ ପଇସା ବି
ଆରେ ମୋର ସବୁଠୁ ଆଗେ ଗଲା, ଏ ଫେରିକି ଆସିଗଲା।
ପ୍ଲିଜ ଯା, ମୋର ଏତେ ଯାଉନି ନାହିଁ।
ଆରେ ଏତେ ଜୋରେ କରନି, କରନି, କରନି। ଚାଲ, ବୋଇତ ବନ୍ଦାଣ ହେଇଗଲା।
ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିକି କହିବ। ଭୋକ ଜୋର ଲାଗିଲାଣି, ଶୀଘ୍ର ଶୀଘ୍ର ଟିକେ ଜଳଖିଆ କରିଦେଇକି ଘରକୁ ଯିବା, ତାପରେ ପୁଣି ଅଫିସ୍ ଯିବାର ଅଛି। ଗୋଟେ
ଦିଟା ଯାକ ପାଖାପାଖି ସେ ଗାଲୁଆ କଟା ଗଲା। ଦେଇଥିଲେ।
ଦିଆହେଇଛି ତ?
ହଁ, ଦିଆଯାଅ।
ହଉ ଯାଅ।
ଆମେ ଏଥର ଖାଲି କ୍ୟାମେରା ଲଗେଇ ଦଉଛୁ।
ଦିଆହେଇଛି।
କ୍ୟାମେରା ଦେଖେଇଦେଲେ ଆମେ ଜାଣିଦେବୁ। କ୍ୟାମେରା ଦେଖେଇ ଯାଅ।
ଏଇ ଦେଖଉଛନ୍ତି, ଦେଖ।
କ୍ୟାମେରା ଦେଖେଇ ଯାଅ।
ଏପଟୁ କାଟ, ଏପଟୁ କାଟ, ଏପଟୁ କାଟ।
ହେଇ, ଏମାନେ ବି ଦେଇଥିଲେ ହେଲା।
କ୍ୟାମେରା ଦେଖ, ବୁଝିଯିବେ।
ଏମାନେ ବେଳେ କ୍ୟାମେରାମ୍ୟାନ୍ ଆରମ୍ଭ କର। ଆମେ ଦେଇଛୁ ନା ଦେଇନୁ?
ଦେଇଛ।
ଦେଇଛୁ ତ? ତାହେଲେ ଯୋଉ ଫାଷ୍ଟ ବାଲା ଯୋଉ ଆସିଲେ ସେମାନେ ଆଉ ଦିଆ ହେଇନି, ସେତେ କହୁଛନ୍ତି କେତେବେଳେ ଦେଲ, କେତେବେଳେ ଦେଲ କହୁଛନ୍ତି। ତ ଇଏ ଥିଲା କାର୍ତ୍ତିକ ପୂର୍ଣ୍ଣିମାର ମୋର ବ୍ଲଗ୍। ଆଉ ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ସେଲିବ୍ରେସନ୍ କରିଲ, ଡଙ୍ଗା ଭସେଇଲ ନା ନାହିଁ, ଟିକେ କମେଣ୍ଟ କରିକି ଜଣେଇବ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ।